ମଦ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବାଲେଶ୍ୱର ଜିଲ୍ଲା କୁଳଡିହା ଅଭୟାରଣ୍ୟ ସୀମାନ୍ତ ବୁଗାଲିବନ୍ଧ ଡ୍ୟାମ୍ ପରିସର। ସ୍ପଷ୍ଟ ଦିବାଲୋକରେ ଚାଲିଛି ମଦ ରନ୍ଧା। ଆଉ ସେପଟେ କୁମ୍ଭ ନିଦ୍ରାରେ ଶୋଇ ରହିଛି ଅବକାରୀ ବିଭାଗ। ଏଭଳି ଏକ ଭିଡିଓ ସଂକେତ ଟିଭିର ହସ୍ତଗତ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ବିଭାଗର ଶିଥିଳତା ଦେଖି ମଦ ମାଫିଆ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ନଈ ତଠା, ଜଙ୍ଗଲ, ପାହାଡ଼ ପାଖରେ ଆରମ୍ଭ ହୋଇଛି ଚୋରା ମଦଭାଟି। ବିଶେଷ କରି କୁଳଡିହା ଅଭୟାରଣ୍ୟ ସୀମାନ୍ତରେ ମଦ ମାଫିଆ ଅଧିକ ସକ୍ରିୟ ହୋଇପଡ଼ିଥିବା ଜଣାପଡ଼ିଛି। ସିଆଡ଼ିମାଳ ପଞ୍ଚାୟତ ଅଧୀନ ବୁଗାଳିବନ୍ଧର ଚାରିପଟେ ସିନ୍ଦୁରିଆ ଗାଁ ପର୍ଯ୍ୟନ୍ତ ଚୋରା ମଦଭାଟି ଖୋଲିଥିବା ନଜରକୁ ଆସିଛି। ଏହି ଭିଡିଓରେ ମଦ ମାଫିଆମାନେ ମହୁଲ ପୋଚ ପ୍ରସ୍ତୁତ କରି ସିଲଭର ହଣ୍ଡାରେ ମଦ ତିଆରି କରୁଥିବା ଦେଖିବାକୁ ମିଳିଛି। ମଦ ରନ୍ଧା ସରିଲେ ବାହାରକୁ ଚାଲାଣ ପାଇଁ ମୋଟର ଟ୍ୟୁବ୍ ମଧ୍ୟ ସଂଗ୍ରହ ସରିଥିବା ବେଳେ ମଦ ମାଫିଆମାନେ ଏକତ୍ରିତ ହୋଇ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ସୁରକ୍ଷିତ ରଖିବା ପାଇଁ ପଇଁତରା ମାରୁଛନ୍ତି। ଏସବୁ ଘଟଣା ସ୍ପଷ୍ଟ ଦିବାଲୋକରେ ଚାଲୁଥିବା ବେଳେ ଅବକାରୀ ବିଭାଗ ପାଖରେ କିଛି ଖୋଜ ଖବର ନାହିଁ। ବିଭାଗୀୟ ଅଧିକାରୀମାନଙ୍କୁ ଭରସା ନ ରଖି କିଛି ଗ୍ରାମବାସୀ ଏହି ଭିଡିଓ ଉତ୍ତୋଳନ କରି ଏହାର ଫୁଟେଜ ସଂକେତ ଟିଭିକୁ ପଠାଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି।
ଗିଲାସ ହାତରେ ଗିଲାସ ଦେଇ ଭାଙ୍ଗୁଛି। ଏଗୁଡ଼ା ତ ଫାଲତୁ ମଦ ଦଶମା କିନ୍ତୁ ଟେଷ୍ଟ କରି
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।